ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଏ 250 ଚିକେନ୍ ଅଛି, ତାକୁ ଆମେ ଭଲ ଭାବରେ ଧୋଇ ଦେଇଛୁ। ଆଉ ଏ ଗୋଟିଏ ଫୁଲକୋବି ଅଛି, ତାକୁ ମଧ୍ୟ ଏଇଭଳି କାଟି ଦେଇଛୁ, ଲୁଣ ପାଣିରେ ପକାଇ ଦେଇଥିଲୁ। ଆଉ ଏ ଆଳୁ ଦୁଇଟି, ତାକୁ ମଧ୍ୟ ଆମେ ଏଇଭଳି କାଟିକି ଧୋଇ ଦେଇଛୁ। ଏସବୁ ସାମଗ୍ରୀ ଆମେ ଧୋଇ ଦେଇଛୁ। ବର୍ତ୍ତମାନ ଆମେ ଏ ଚିକେନ୍ ଦେହରେ ଟିକେ ଲେମ୍ବୁ ଚୁପୁଡ଼ିବା, କାରଣ ଲେମ୍ବୁଟା ଚୁପୁଡ଼ିଲେ ତା'ର ଆଇଁଷ ଅଂଶଟା ମରିଯିବ, ଲେମ୍ବୁଟା ଜଲ୍ଦି ଏ ଚିକେନଟା ଜଲ୍ଦି ସିଝିବ ଲେମ୍ବୁ ରସ ଦେଲେ। ଟିକେ ହଳଦୀ ଦେବା, ଟିକେ ଲୁଣ ଦେବା। ଦେଇକି ଆମେ ୟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏ ଚିକେନଟିକୁ ଲୁଣ, ହଳଦୀ, ଲେମ୍ବୁ ଚିପୁଡ଼ିକି ଆମେ ଗୋଳେଇ ଦେଇଛୁ। ଏ 10-15 ମିନିଟ୍ ୟାକୁ ଆମେ ରଖିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ଟି ଲଗେଇବା, କରେଇଟିକୁ ବସେଇବା। କଡ଼େଇଟି ତାତି ଯାଇଛି, ଆମେ 2 ଚାମଚ ତେଲ ପକାଇବା। ତେଲଟି ତାତିଗଲା, ଆମେ ଟିକେ ହଳଦୀ ଗୁଣ୍ଡ ପକାଇବା। ଧୁଆ ହେଇଥିବା ଫୁଲକୋବିଟିକୁ ପକାଇବା। ଏ ଫୁଲକୋବିଟି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ୟାକୁ କାଢ଼ିବା। ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜୁଥିବା। ବର୍ତ୍ତମାନ କୋବିଟାକୁ ଆମେ ଏଇଭଳି ବ୍ରାଉନ୍ କଲର୍ କରିକି ବାହାର କରିବା। ବର୍ତ୍ତମାନ କୋବିଟିକୁ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ଆକୁ ଆମେ ଗୋଟେ ପାତ୍ରରେ ବାହାର କରିଦେବା। ଟିକୁ ବାହାର କରିଦେଲୁ। ବର୍ତ୍ତମାନ ଏ ଆଳୁଟିକୁ ଆମେ ଏଭଳି ତେଲରେ ଆମେ ଭାଜିଦେବା। ଆକୁ ମଧ୍ୟ ବି ସେଇ ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ୟାକୁ ବାହାର କରିବା। ମଧ୍ୟ ଏଇଭଳି ଆମେ ବ୍ରାଉନ୍ କଲର୍ କରିକି ଭାଜି ଦେଇଛୁ, ତାକୁ ମଧ୍ୟ ଆମେ ତେଲରୁ ବାହାର କରିଦେବା। ଆଳୁ ଆଉ କୋବି ଛାଣିବାର ଯେଉଁ ତେଲ ବଞ୍ଚିଛି, ସେଇ ତେଲରେ ଆମର ତରକାରୀ ହେଇଯିବ। ବର୍ତ୍ତମାନ ଆମେ ୟା ଦେହରେ ଟିକେ ଚିନି ପକାଇବା। ଚିନିଟା ଦେବା କ'ଣ, ତରକାରୀ କଲର୍ ହେବ ବୋଲି, ତରକାରୀଟି ଭଲ କଲର୍ ଦେଖାଯିବ। ଚିନିଟା ଦେଖନ୍ତୁ କେତେ ସୁନ୍ଦର ଉପରକୁ ଉଠୁଛି। ବର୍ତ୍ତମାନ ଆମେ ବଡ଼ ଅଳେଇଚ ଗୋଟେ, ଚିନି ଗୋଟେ, ଗୁଜୁରାତି ଦୁଇଟା ଆକୁ ଆମେ ପକାଇବା। ଗୋଟେ ବଡ଼ ପିଆଜ ଏଇଭଳି ଲମ୍ବା ଲମ୍ବା କାଟିଛୁ, ତାକୁ ମଧ୍ୟ ପକାଇବା। ପିଆଜ ଟିକିକୁ ଆମେ ଏଭଳି କାଟିକି ତାକୁ ପକାଇଛୁ। ଗୋଟାଏ ପିଆଜ ଏଭଳି ଛୋଟ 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 ଲମ୍ବା ଲମ୍ବା କରି କାଟିକି ପକାଇଛୁ। ଏ ପିଆଜଟି ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଅଦା ରସୁଣ 2 ଚାମଚ ଦେବା।
ଆପଣମାନେ ଏ ତରକାରୀକୁ ଭାତରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ, ପୁରୀରେ ବି ଖାଇପାରିବେ। ଇଏ କଷିଲା କଷିଲା ଟାଇପ୍ର ହେବ। ଆପଣମାନେ ଯଦି ଝୋଳ ରଖିବାକୁ ଚାହିଁବେ, ଝୋଳ ରଖିବେ। 2 ଚାମଚ ଅଦା ରସୁଣ ପେଷ୍ଟ ଆମେ ଦେବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ଟିକେ ହଳଦୀ ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, କାରଣ ଚିକେନରେ ଆମେ ଲୁଣ ପକାଇଥିଲୁ ଟିକେ। ଗ୍ୟାସଟିକୁ ଟିକେ ହାଇରେ ରଖିବା। ବର୍ତ୍ତମାନ ମସଲା ପକାଇଲା ବେଳକୁ ଗ୍ୟାସଟିକୁ ଟିକେ ସିମ୍ କରିଦେବେ, କାରଣ ମସଲା ଗୁଡ଼ା ସବୁ ପୋଡ଼ିଯିବ। 2ଟି ଟମାଟୋ ତାକୁ ଏଇଭଳି କାଟି ଦେଇଛୁ, ତାକୁ ମଧ୍ୟ ପକାଇବା। ଟିକେ ପାଣି ଦେବା। ପାଣି ଦେଇକି ଟିକେ ଆମେ ଘାଣ୍ଟି ଦେବା। ପାଣି ଟିକେ ଟିକେ ପକାଇ ପକାଇକା ଆପଣମାନେ ଏ ମସଲାକୁ କଷିବେ। ମସଲାର ଅଦା ରସୁଣ ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ୟାକୁ କଷୁଥିବା, ଆଉ ମସଲାରୁ ତେଲ ମଧ୍ୟ ବାହାରିବା ପର୍ଯ୍ୟନ୍ତ ଆମେ କଷିବା। ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ମିଶିକି 1 ଚାମଚ ଆମେ ଆ ଦେହରେ ଦେବା। ସବୁଥିରୁ ଅଳ୍ପ ଅଳ୍ପ କରିକି ଆମେ ଏ ମସଲାକୁ ଦେବା। ହାଫ୍ ଦେବେ ଜିରା ଗୁଣ୍ଡ, ହାଫ୍ ଦେବେ ଧନିଆ ଗୁଣ୍ଡ, ହାଫ୍ ଦେବେ ଲଙ୍କା ଗୁଣ୍ଡ। ଟିକେ ପାଣି ଦେବା। ହାଫ୍ ତୀଖା ଲାଲ ଲଙ୍କା ଗୁଣ୍ଡ ଦେବା, ତରକାରୀଟି ଟିକେ କଲର୍ ଆସିବ ବୋଲି। ଆପଣମାନେ ଦେଖିକି ରାଗ ଦେବେ। ଆପଣମାନଙ୍କୁ ଯେତିକି ଯଦି ବେଶୀ, ଆପଣମାନେ ବେଶୀ ରାଗ ଖାଉଥିବେ ଯଦି ଟିକେ ବେଶୀ ରାଗ ଦେଇପାରିବେ। ଆପଣମାନେ ଯଦି କମ୍ ରାଗ ଖାଉଥିବେ ଟିକେ କମ୍ ରାଗ ଦେବେ। ଆଉ ଯଦି ବେଶୀ ଝୋଳ ରଖିବେ ଟିକେ ପାଣି ଦେବା। ଯଦି ବେଶୀ ଝୋଳ ରଖିବେ ତେବେ ମସଲା ଟିକେ ଅଧିକ ଦେବେ, ଅଦା ରସୁଣ ବଟା, ପିଆଜ, ଟମାଟୋ ଟିକେ ଅଧିକ ଦେବେ, ନହେଲେ କୋବିଟା ପାଣିଚିଆ ଲାଗିବ। ଝୋଳ ରଖିଲେ ପାଣିଚିଆ ଲାଗିବ। ସେଥିପାଇଁକା ମସଲାଟା ଟିକେ ଅଧିକ ଦେଲେ ତରକାରୀଟି ସମାନ ହେଇଯିବ। ଚାମଚ ଚିକେନ୍ ମସଲା ଦେବା। ଦେଖନ୍ତୁ ମସଲାଟି କେତେ ସୁନ୍ଦର ଭାବରେ କଷି ହେଇଯାଇଛି, ତେଲ ମଧ୍ୟ ବାହାରୁଛି। ବର୍ତ୍ତମାନ ଆମେ ଯେଉଁ ଲେମ୍ବୁ ଚିପୁଡ଼ିଥିଲୁ, ଲୁଣ ଆଉ ଟିକେ ହଳଦୀ ଯେଉଁ ଦେଇଥିଲୁ, ସେ ଚିକେନକୁ ଗୋଳେଇ ଦେଇଥିଲୁ, ସେ ତାକୁ ବର୍ତ୍ତମାନ ଆମେ ଏଥିରେ ପକାଇବା।
ଚିକେନଟିକୁ ଆମେ ଢାଙ୍କି ଢାଙ୍କିକା କଷିବା, କାରଣ ଆ ଦେହରୁ ଆଇଁଷ ପାଣି ବାହାରିବ। ଏ ଆଇଁଷ ପାଣିଟା ଭଲ ଭାବରେ ମରିଗଲା ପରେ ଆମେ କୋବି ଆଉ ଆଳୁଟାକୁ ପକାଇବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା, ତାର ଢାଙ୍କୁଣୀଟି ଲଗେଇଦେବା। ବର୍ତ୍ତମାନ ଆମେ ଟିକେ ଦେଖିଦେବା। ଦେଖନ୍ତୁ କେମିତି ଆଇଁଷ ପାଣି ବାହାରିଛି। ଏ ଆଇଁଷ ପାଣିଟା ମରିଗଲା ପରେ ଆମେ ଚିକେନଟିକୁ ପକାଇବା, ଫୁଲକୋବି ଆଳୁକୁ ପକାଇବା। ବର୍ତ୍ତମାନ ଦେଖନ୍ତୁ, ଚିକେନଟି ଏଇଭଳି ଆମେ କଷି ଦେଇଛୁ। ଆ ଦେହରେ ଆମେ ବର୍ତ୍ତମାନ ଫୁଲକୋବିଟାକୁ ଆଉ ଆଳୁଟିକୁ ଛଣା ହେଇଥିଲା, ଭଜା ହେଇଥିଲା ତେଲରେ, ତାକୁ ମଧ୍ୟ ଆ ଦେହରେ ଆମେ ପକାଇବା। ପକାଇକି ଆକୁ ଆମେ ଭଲ ଭାବରେ କଷିବା। ବର୍ତ୍ତମାନ ଦେଖନ୍ତୁ, ଫୁଲକୋବି, ଆଳୁ ଆଉ ଚିକେନକୁ କେତେ ସୁନ୍ଦର କଷା ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ଗ୍ଲାସ୍ ପାଣି ଏଥିରେ ଦେବା। ବର୍ତ୍ତମାନ ଆମେ ଏ ତରକାରୀଟିକୁ ଢାଙ୍କି ଦେବା। ଢାଙ୍କି ଦେଇକି ଗ୍ୟାସଟିକୁ ଟିକେ ଆମେ ମିଡ଼ିୟମ୍ ସାଇଜରେ ରଖିବା। ବର୍ତ୍ତମାନ ତରକାରୀଟିକୁ ଟିକେ ଦେଖିଦେବା। ଆଳୁ ସିଝି ଯାଇଛି, କୋବି ମଧ୍ୟ ସିଝି ଯାଇଛି। ଏଇ ଛୋଟ ଚାମଚରେ ଗୋଟେ ଚାମଚ ଆମେ ଗରମ ମସଲା ପକାଇବା, ଗରମ ମସଲା ଗୁଣ୍ଡ। ଧନିଆ ପତ୍ର ମଧ୍ୟ ଛୋଟ ଛୋଟ କରି କାଟି ଦେଇଛୁ, ଧୋଇ ଦେଇଛୁ, ତାକୁ ମଧ୍ୟ ପକାଇବା। ଟିକେ ଘାଣ୍ଟି ଦେଇକି ଟିକେ ଫୁଟିଗଲା ପରେ ଆମେ ତରକାରୀଟିକୁ ବାହାର କରିବା। ଟିକେ ଢାଙ୍କିଦେବା। ବର୍ତ୍ତମାନ ତରକାରୀଟିକୁ ଟିକେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏ ତରକାରୀଟିକୁ ଗୋଟେ ପାତ୍ରରେ ଆମେ କାଢ଼ିବା। ବର୍ତ୍ତମାନ ଚିକେନ୍ ଫୁଲକୋବି ଆଳୁର ତରକାରୀ ଆପଣ ତା'ର ପ୍ରଣାଳୀ ଦେଖିଲେ, ଆପଣମାନେ ତିଆରି କରି ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼। ଏ ତରକାରୀ ବହୁତ ଭଲ ଲାଗିବ। ଆପଣମାନେ ରୁଟିରେ, ଭାତରେ ଆଉ ପରଟାରେ ଆପଣମାନେ ଖାଇପାରିବେ। ଆଉ ଯଦି ଝୋଳ ରଖିବାକୁ ବେଶୀ ଇଚ୍ଛା କରନ୍ତି, ତେବେ ମସଲା ଟିକେ ଅଧିକ ଦେବେ।